କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ଚାନ୍ଦଳ ଚାନ୍ଦବାଲି ରାସ୍ତାରୁ ଏକ ବିଶାଳ ରାଲିରେ ବିଜୁ ଯୁବ ଜନତା ଦଳର ଯୁବ ସାଂଗଠନିକ ତଥା ଯୁବ ସମାଜସେବୀ, ଆମ ଅଞ୍ଚଳର ଏଇ ଗାଁର ପୁଅ ପ୍ରକାଶ କୁମାର ନାୟକ ଗହଣା ନରସିଂହୀ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ପ୍ରକାଶ ନାୟକ ପାଟକୁରା ନିର୍ବାଚନ ମଣ୍ଡଳୀ ପାଟକୁରାରେ ପାଲଟି ଯାଇଛନ୍ତି ସମସ୍ତଙ୍କ ଦୁଃଖର ଦରଦୀ। 2009 ମସିହାରୁ ଆଜି ପର୍ଯ୍ୟନ୍ତ ସେ ସମସ୍ତଙ୍କର ପ୍ରିୟର ପାତ୍ର ଓ ଦରଦୀ ବନ୍ଧୁ ପାଲଟି ଯାଇଛନ୍ତି। ଏ ହେଉଛନ୍ତି ସୁଖ ଦୁଃଖର ସାଥୀ। ଆମ ପ୍ରକାଶ ନାୟକ ଏଇ ଅଞ୍ଚଳର, ଏଇ ଗାଁର ପୁଅ। ଆଗକୁ କିପରି ଲୋକମାନଙ୍କ ସେବା ଆହୁରି ଯୋଗାଇ ପାରିବେ, ତାଙ୍କର ଏହି ପ୍ରୟାସ ଜାରି ରହିବ ବୋଲି ମନ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର, ପରିବର୍ତ୍ତନ ସ୍ୱର ଟିଭି।
ଆପଣମାନେ ସମସ୍ତେ ମୋତେ ଚିହ୍ନିଛନ୍ତି 2008-9ରୁ। ମୁଁ ଏଇ ମାଟିର, ଏଇ ଅଞ୍ଚଳର ପୁଅ। ଆଜି ଯେହେତୁ ମୋ ଭାଇମାନେ, ମାଆମାନେ ସମସ୍ତେ ଏ ସରସ୍ୱତୀ ପୂଜାରେ ମୋତେ ଡାକିଥିଲେ, ସେଥିପାଇଁ ମୁଁ ଆସିଥିଲି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଆଗାମୀ 2024ରେ ଯେଉଁ ଇଲେକ୍ସନ୍ ଆଉଛି, ସେଥିପ୍ରତି ଆପଣଙ୍କ କିଛି ପ୍ରୟାସ ଅଛି କି?
ଦେଖନ୍ତୁ, ଇଲେକ୍ସନ୍ ଥାଉ କି ନଥାଉ, ମୁଁ ସଦାସର୍ବଦା ମୋ ଅଞ୍ଚଳରେ ଅଛି। ମୋ ମାଟିରେ ମୋ ଭାଇମାନଙ୍କ ସହିତ, ମୋ ମାଆମାନଙ୍କ ସହିତ, ମୋ ଭଉଣୀମାନଙ୍କ ସହିତ, ମୋ ଏରିଆ ଲୋକଙ୍କ ସହିତ ସଦାସର୍ବଦା ଅଛି ଆଉ ରହୁଥିବି। ଇଲେକ୍ସନ୍ ଆସୁ, ଆସିବ, ଯିବ, ବଟ୍ ମୁଁ ଏ ଅଞ୍ଚଳରେ ରହିଛି, ରହିବି।
2009 ମସିହାରୁ ଆପଣ ବୁଲାବୁଲି କରୁଛନ୍ତି, ପାଟକୁରାର ଅକୁଣ୍ଠ ଯେଉଁ ଅଛି ମାନେ ଶୁଭେଚ୍ଛା ଆପଣଙ୍କ ଉପରେ ଉଜାଡ଼ ଦେଉଛନ୍ତି ଏବଂ ସେ ସମସ୍ତେ ଆପଣଙ୍କୁ ଚାହୁଁଛନ୍ତି। ଏ ନେଇକି କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ମୋର କର୍ତ୍ତବ୍ୟ କରୁଛି। ସମସ୍ତେ ମୋତେ ଭଲ ପାଉଛନ୍ତି, ମୁଁ ସେମାନଙ୍କୁ ଭଲ ପାଇବା ଦେଉଛି। ମୁଁ ଶିଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ମାନବ ସେବା ହିଁ ମାଧବ ସେବା। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସିଏ ସଦା ସର୍ବଦା ଗୋଟିଏ ଜିନିଷ କହିଥିଲେ ଯେ ମୁଁ ଓଡ଼ିଶା ଲୋକଙ୍କ ପାଇଁ କ୍ରୀତଦାସ ହେବା ପାଇଁ ବି ରେଡ଼ି ଅଛି। ତ ଆମେ ସମସ୍ତେ ସେଇ କ୍ରୀତଦାସ। ତେଣୁକରି ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି ଆଉ ସେବା କରୁଥିବି ମୁଁ।
ନାଇଁ, 2024 ପାଇଁ ଯଦି କହିବା, ସମସ୍ତ ଭାଇ ଭଉଣୀ ପାଟକୁରା ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ସେଥିପାଇଁ କ'ଣ
ସେଇଟା ସେମାନଙ୍କ ଭଲ ପାଇବା, ମୋ ପ୍ରତି ଆଶୀର୍ବାଦ ସେମିତି ରଖିଥାନ୍ତୁ। ମୁଁ ଆପଣମାନଙ୍କ ସହିତ ଅଛି। ଜୟ ଜଗନ୍ନାଥ।